ମ୍ୟାଡ଼ାମ, କଣ କହିବେ, ଆପଣଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି?
ଜୟ ଜଗନ୍ନାଥ, ଜୟ। 4.5 କୋଟି ଓଡ଼ିଆଙ୍କ ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି, ହୃଦୟରୁ ସମ୍ମାନ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି। ବିକେ ପାଣ୍ଡିଆନ ମହୋଦୟ ସାର୍ଙ୍କୁ ବି ନମସ୍କାର କରୁଛି, ବବି ଦାସ ମହୋଦୟଙ୍କୁ ବି ନମସ୍କାର କରୁଛି। ଖଣ୍ଡପଡ଼ାବାସୀଙ୍କର ସର୍ବ ଉନ୍ନତି, ବିକାଶ ସବୁ ପ୍ରତି ଧ୍ୟାନ ଦେବି, ସମସ୍ତଙ୍କର ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସବୁ ଖଣ୍ଡପଡ଼ାବାସୀଙ୍କ ପାଖେ ପହଞ୍ଚାଇବି।
କାହାକୁ ଦେଖୁଛନ୍ତି ଆପଣ ବିରୋଧୀ ଭାବରେ?
ବିରୋଧୀ କେହି ନାହାନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ହିସାବରେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବି।
ପୂର୍ବରୁ ଅନ୍ୟ ବଡ ବଡ ନେତାମାନଙ୍କ ନାଁ ଉଠିଲା ଖଣ୍ଡପଡ଼ା ଆସନ ପାଇଁ, ହଠାତ୍ ଗୋଟେ ସରପ୍ରାଇଜ କାର୍ଡ ଖେଳାଗଲା, କେମିତି ଦେଖୁଛନ୍ତି ଆପଣ? ସେମାନେ ଆପଣଙ୍କୁ ସହଯୋଗ କରିବେ?
ନିଶ୍ଚିନ୍ତ କରିବେ। ମୁଁ ଯେହେତୁ ମହିଳାଟିଏ, ମହିଳା ଆଗରେ ରହିଲେ ଦେଶ ଆଗରେ ଯିବ। ଯେହେତୁ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରତ୍ୟେକ ଘରେ ଘରେ ମହିଳାଟି ଖୁସିରେ ରହିଲେ ତା ପରିବାର ଖୁସି, ଓଡ଼ିଶାର ଲୋକମାନେ ବି ଖୁସି, ଛୁଆ ପିଲାଙ୍କୁ ଖୁସିରେ ରଖିବ। ସେଥିପାଇଁ ଖଣ୍ଡପଡ଼ାବାସୀ ନିଶ୍ଚିନ୍ତ ଜିତେଇବେ। ନିଶ୍ଚିନ୍ତ ମହିଳା ଭାବରେ ତାଙ୍କ ଗାଁର ଝିଅଟିଏ, ବୋହୂଟିଏ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ।
କଣ କଣ ସମସ୍ୟା ରହିଛି ଖଣ୍ଡପଡ଼ାରେ, ଯୋଉଟା ସମାଧାନ ଆପଣ କରିବେ ବୋଲି?
ଖଣ୍ଡପଡ଼ାବାସୀ ଯେହେତୁ ଆମର ଗ୍ରାମାଞ୍ଚଳରେ କୃଷକଙ୍କ ପାଇଁ ନିହାତି ଶୀତଳ ମଣ୍ଡଳ ଦରକାର, ଜଳ ବି ନାହିଁ, ସେଥିପାଇଁ ସେଇଟା ଆଗ କରିବାକୁ ଚେଷ୍ଟା କରିବି।